ଶ୍ରୀଲଙ୍କା ବିପକ୍ଷ ଶେଷ ଟି୨୦ ମ୍ୟାଚ୍ ଆଜି ରାଜକୋଟଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍‌ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କ ନିଷ୍ପତ୍ତିକୁ ଉଚିତ ପ୍ରମାଣ କରିବାକୁ ଯାଇ ପଡ଼ିଆକୁ ସୂର୍ଯ୍ୟକୁମାର ଯାଦବ ଓହ୍ଲାଇଥିଲେ। ଭାରତ ପାୱାର ପ୍ଲେରେ ନିଜର ଦୁଇଟି ୱିକେଟ୍ ହରାଇବା ପରେ ପୁଣି ଥରେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଦଳର ସମ୍ପୂର୍ଣ୍ଣ ଭାର ଆସିଯାଇଥିଲା। ଏହାପରେ ଦଳର ଭାର ନିଜ କାନ୍ଧରେ ନେଇ ସୂର୍ଯ୍ୟକୁମାର ଯାଦବ ମାତ୍ର ୪୫ଟି ବଲ୍ ଖେଳି ତାଙ୍କର ତୃତୀୟ ଆନ୍ତର୍ଜାତୀୟ ଟି୨୦ ଶତକ ନିଜ ନାମରେ କରିଥିଲେ। ୪୫ଟି ବଲ୍‌ରେ ନିଜର ଶତକ ପୂରା କରିବା ସହ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଖେଳାଳି ଭାବରେ ଦ୍ରୁତ ଶତକ ରେକର୍ଡ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଥିଲେ। ଏହି ଶତକୀୟ ପାରିରେ ସୂର୍ଯ୍ୟକୁମାର ଯାଦବ ୬ଟି ଚୌକା ଏବଂ ୮ଟି ଛକା ଲଗାଇଥିଲେ। ପ୍ରଥମେ ସେ ମାତ୍ର ୨୬ଟି ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଏହାପରେ ତାଙ୍କର ଧୂଆଁଧାର ବ୍ୟାଟିଂ ବଳରେ ସେ ମାତ୍ର ୫୧ ବଲ୍ ଖେଳି ମୋଟ ୧୧୨ ରନ୍‌ର ଏକ ଶତକୀୟ ପାରି ନିଜ ନାମରେ କରିଥିଲେ। ଏହି ମ୍ୟାଚ୍‌ରେ ସୂର୍ଯ୍ୟକୁମାର ପଡ଼ିଆର ସମସ୍ତ କୋଣକୁ ସଟ୍ସ ଲଗାଇଥିଲେ ଏବଂ ଶ୍ରୀଲଙ୍କାର ବୋଲର୍ସ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଆଉଟ୍ କରିବାରେ ସକ୍ଷମ ହୋଇନଥିଲେ। ଯାହାର ପରିଣାମରେ ସୂର୍ଯ୍ୟକୁମାର ଯାଦବ ନିଜର ଶତକ ସହ ଦଳର ସ୍କୋରକୁ ମଧ୍ୟ ୨୨୯ ଯାଏଁ ନେଇଯାଇଥିଲେ।